ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ, ବହୁତ ସାରା ସ୍ୱାଗତ। ଫ୍ରେଣ୍ଡ, ଆଜିକା ହଉଛେ ଚୈତ୍ର ମାସର ମଙ୍ଗଳବାର। ତ ଆଜିକା ଆମେ ପୂଜା ବିଧି କେନ୍ତା କର୍ମି, ଭିଡ଼ିଓରେ ଜୁଡ଼ିଥିବେ, ଜାନବେ। ତ ଆମେ ଗାଧି ପାଧି କରି ଆସିଲିନ, ଇହାଦେ ସବୁ ଜିନିଷ କରତେ ଯିମି ଆଉ ଆପଣଙ୍କୁ ଟିକେ ଟିକେ ଜହ ନେଲେ ବି ଟିକେ ଟିକେ ସ୍କିପ୍ ଦେଖାତେ ଯିମି। ତ ଏଇଟା ଗାଧିକରି ଆଇଲି, ଶାଢ଼ୀରେ ପିନ୍ଧିଛେ। ଆଉ ପଛେ ତ ବନକେ ଗାଧି ଯାଏସନ୍। ଇହାଦେ ସକାଳୁ ଥରେ ମୁଡ଼ ମୁଡ଼ା ସଫା କରି ଗାଧି ଗୁଧା ନେଲି, ଫ୍ରେଶ୍ ହେଲିନ, ଫୁଲ୍ ଫୁଲା ତୁଲି ଯାଇଥିଲି, ଫୁଲ୍ ତୁଲିକିରି ବି ଆଇଲିନ। ଆଉ ଧୁଇ ଧୁଆ ସବୁ ରଖିଲିନ, ସବୁ ଦେଖାତେ ଯିମି। ପହଲା ରେଡ଼ି ହେଇନେସି, ତାହେଲେ ମହାପ୍ରଭୁ ଘରକେ ଯିମା, ଫେର୍ ବାକି କାମ କର୍ମା। ତ ଚାଲୁନ୍ ଫ୍ରେଣ୍ଡ, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ତ ଫ୍ରେଣ୍ଡ ଦେଖୁନ୍, ମୁଇଁ ହେଇସାରିଲିନ ରେଡ଼ି। ତ ମଙ୍ଗଳସୂତ୍ର ଆଜିକା ପିନ୍ଧି ପକାଲି। ତ ଖୁଜଉଛେ ବେଲେ ନା ପିନ୍ଧବାର୍, ବାକି ପିନ୍ଧବାର୍କେ ପଡ଼୍ସି, ପୂଜା ପାଠ ଦିନ ତ ମେଲା ହେଇଥିଲେ ଭଲ ଲାଗେ। ତ ହେଥିର୍ଲାଗି ମୁଇଁ ପିନ୍ଧି ପକାଲି ନା। ହେ ଚାଲ ଯିମା ରନ୍ଧା ଘରକେ। ରନ୍ଧା ଘରକେ ଯିମି ଆଉ ମୁଗ୍ ବୁତରାମି ଟିକରି ବନାବାର୍ ଲାଗି। ମୁଗ୍ ବୁତରାମି ଆଉ ଚାଉଳ ଟିକେ ବୁତରାମି, ଯେନ୍ଟାକି ଝୁଟି କାଟବାର୍ ଲାଗି। ଆଉ ମହାପ୍ରଭୁଙ୍କର ସବୁ ସାମାନ ଯେନ୍ଟାକି ମହାପ୍ରଭୁଙ୍କର ପାଖେ ଲାଗ୍ସି, ସେଟାକେ ମୁଇଁ ନାଇଁ ଏଇଟା କରିଥାଇନ ମାଜାମୁଜି। ତ ଇହାଦେ ଅଲଗା ମାଜମା ଆଉ ମାଜମା। ତ ଚାଲୁନ୍ ଯିମା। ଏଇଟା ଦେଖୁନ୍ ବାବୁ, ଆ ଦେଖ ରେ ବେଟା, ଆ ରେ, ହାଏ ଗଣ୍ଡି, କେନ୍ତା ଅଛ? ତ ଦେଖୁନ୍ ଫ୍ରେଣ୍ଡ, ସବୁ ମାଜମା, ବାକି ସବୁ ମାଜି ସାରିନି, ମାଜବାକେ ଅଛି ଖାଲି। ତ ଫ୍ରେଣ୍ଡ ଦେଖୁନ୍, ମୁଗ୍କେ ତାର୍ ମାନେ ବୁତରେଇ ଟିକରି ବନାବାର୍ ଲାଗି, ଆଉ ଇଆଡ଼େ ଅରୁଆ ଚାଉଳ ବୁତରେଇଛେଁ ଝୁଟି ପକାବାର୍ ଲାଗି। ତ ଫ୍ରେଣ୍ଡ, ଫେର୍ ଚାଲୁନ୍ ନାସ୍ତା ପତ୍ର ଦେଇନେସି। ନାସ୍ତା ବନାଇଥିଲା ପୁରୀ, ତ ତାର ବାପାଙ୍କୁ ଛୁଆମାନଙ୍କୁ ଦେଇନେସି, ଆଉ ତାହେଲେ ମୋର୍ କପଡ଼ା ଲତା ଫେର୍ ମୁଇଁ ଶୁଖେଇ ଯିମି। ତ ଧୀରେ ଧୀରେ କାମ ସରାବାକେ ପଡ଼ବା, ଆଉ ଜଲ୍ଦି ଗଲା ମୁଇଁ ଏଟା ବୁତରି ଗଲେ ନାଇଁ ଟିକରି ବନାମି। ଆଉ ଜୁଗାଡ଼ଟା ତା ନାନୀକେ ବନେଇମି, କାହିଁକିନା ଜୁଗାଡ଼ଟା ବହୁତ ଟିକେ ଲାଗ୍ବା। ତ ଆମକୁ ଆଜିକା ଆମର ବଧିଆ ଥିଲା, ତ ସେଟା ପଡ଼ ଦେମୁ ବୋଇଲେ କିନି, ହେଥିର୍ ଲାଗି ମାନେ ଜୁଗାଡ଼ କେତେ ଲାଗ୍ବା ବୋଇଲେ ତାହାକୁ କର ବୋଲମି, କାହିଁକି ମୋର୍ ଜୁଗାଡ଼ ନାଇଁ ଜାନେ ତ ଧସ୍କି ଯାଏସି। ବାକି ଜିନିଷ୍ ଜାଣା କର୍ମି ସବୁ ଦେଖାମି, ପିଠା ପୁଡ଼ି ଯେନ୍ ବନାମି ସବୁ ଦେଖାମି। ତ ଚାଲୁ ନାସ୍ତା ବନା ବାଢ଼ମା ତାର୍ ମାନେ। ତୋଳା ପାଣି ନାଇଁ ନେବା। ଆଇ ବାହାରେ ପୂଜା କଲାଟା ବି ସବୁ ଟିକେ ଦେଖାଅ। ଏକଲା ଏକଲା କେନ୍ତା ଖାଇଲା ତମକୁ ଛାଡ଼ିକିରି ପଚର।
କିଏ?
କିଏ ହେବା ସେ କିଏ?
ଖେଇଦେଲୁ ନ।
ଏକଲା ଏକଲା ଦେଖ ନା, ହସା ଲାଗୁଛି। ହସା ଲାଗି ଯାଉଛେ ନାଇଁ କି ଛାଡ଼ିକିରି। ଅଛେ? ଅଛେ ତ? ଅଛେ ତ? ସେ ବାକସ ଭିତରେ ରଖିଛ? ରଖିଛ? କାଣା ଅଛେ? ପାନା ପଲାସ କାଁ କରସ? ତ ଫ୍ରେଣ୍ଡ, ତାର ବାପା ଘରକୁ ଖାଇବାର୍କେ ଦେଇନେଲି ନାସ୍ତାରେ। ତ ପୁରୀ ବନା ହେଇଥିଲା ଦେଖିଲେ, ତ ଏଇଟା ପୁରୀ ପୁରା ଦେଇନେଲି। ଅର୍ଣ୍ଣବ ଆଉ ଆରବ ଖାଇଲେ, ଆରବ କହୁଛି ସରି।
ଅର୍ଣ୍ଣବ ଆଉ ତାର ବାପା ଖାଇଲେ, ଆଉ ଆରବ ଟିକେ ଛାଡ଼ିକିରି ଖାଇବା, ତ ତାର୍ ଲାଗି ଥୁଇ ନେଇଛେ। ଆଉ ତାପରେ ଫିର୍ ମୁଇଁ ଉପରକେ ପଲେଇ ଯାଇଥିଲି ନ କପଡ଼ା ଲତା ଶୁଖାବାର୍ ଲାଗି। ତ କପଡ଼ା ଲତା ଆଜିକା ମୁଇଁ ବହୁତଟେ କାଚିଥିଲି। ତ ମୁଇଁ ଏବେ କିନି ଖରା ହଉଛେ ବେଲେ ଉପରେ ଶୁଖାସି ଆଉ ତଲେ ନାଇଁ ଶୁଖାବାର୍, କାଁ ହେଲା ଯେ ତଲେ ବହୁତଟେ ଖରା ହଉଛେ କିନି, ଯୋଉ କପଡ଼ା ମାନେ ଶୁଖାବ ବେଲେ କଲର୍ ଫେଡ଼୍ ହେଇଯାଏସି। ତ ହେଥିର୍ ଲାଗି ମୁଇଁ ଉପରକେ ଆନିକି ସବୁ ଜିନିଷ୍ ଏବେ ଶୁଖଉଛେଁ। ତ ଉପରଟା ବି ହେନ୍ତେ ମେଲା ଅଛେ। ତ ଦିନେ କେଭେ ହୋମ୍ ଟୁର୍ କରାମି। ଗୁଟେ ଭାଇ ଆନ୍ କି ଭଉଣୀଟେ ଆନ୍ ମୁଇଁ ନି ଜାନି, କମେଣ୍ଟ କରିଥିଲେ, ଆପଣଙ୍କର ତାର୍ ମାନେ ହୋମ୍ ଟୁର୍ କରାବେ ମ୍ୟାଡ଼ାମ୍ ବୋଲିକିରି ଲିଖିଥିଲେ। ତ ମୁଇଁ ଦିନେ ଭାବୁଛେଁ କରମି ବୋଲି। ତ ଏଇଟା ଦେଖୁନ୍, କପଡ଼ା ତ ସବୁ ଶୁଖେଇ ସାରିଲିନ। ଆଉ ଚାଲୁନ୍ ଉପରୁ ଭିଉ ଟିକେ ଦେଖିବେ, ବହୁତ ସୁନ୍ଦର ଦିଶି। ସକାଲର ସକାଲର ଭିଉ ଦେଖିଲେ କି ମାଇଣ୍ଡ ପୁରା ଫ୍ରେଶ୍ ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ଆଜିକା ଏତେ କାମ ଅଛି, ପୁରା କହି ନାଇଁ ପାରେ, ଏଥିନି ପୁରା ବହୁତଟେ କାମ ଅଛି।
ଗୁଡ଼।
ତ ଟିକେ ଟିକେ ସ୍କିପ୍ ଆପଣମାନଙ୍କୁ
କିଏ ଆନଲା?
ବାପା, ଛୁଦାମ ବାପା।
ଛୁଦାମ ବାପା ଆନଲେ। କେଁ ବାପା, କେଁ ବାପା, ଆର୍ ଥରେ କହ ତ। ଅଲଗା ବାପା। ତ ଏଇଟା ଗୁଡ଼ ଫ୍ରେଣ୍ଡ ରଖିନେମା। ଆଉ ଏଇଟା ଦେଖୁନ୍, ଚିନି ପାଏନ୍ ଦେଇ ସାରିନ, ତାର୍ ମାନେ ଚିନି ଦେଲିନ ବୋଲେ ପାଏନ୍ ଫୁଟିଗଲା, ତାର ଦେମି। ଆଉ ଏଇଟା ପିଠା ବନାମି ଇହାଦେ। ତ ଏଇଟା ପିସାବାର୍ ଲାଗି ବି ବାହାର କଲିନ।
ତ ଦେଖିଲେ ଫ୍ରେଣ୍ଡ, ପହେଲା ମୁଇଁ ପାଏନ୍ ବସେଇନେଲି, ତାର୍ ଉପରେ ଚିନି ଦେଲି। ଚିନି ପାଏନ୍ ଯେନ୍ତା ଫୁଟଲା କି ନାଇକେ ତେହେରୁ ମୁଇଁ ସୁଜିକେ ଟିକେ ଟିକେ କରି ଡାଲିତେଲ୍ ଯାଉଛେଁ। କାଁ ହେଲା କହୁନ୍ ତ, ଯଦି ଏକେ ଥରି ଡାଲି ନେବ ବେଲେ ନାଇକେ ମୁଡ଼ା ମୁଡ଼ା ହେଇଯାଏସି। ତ ଟିକେ ଟିକେ କରି ଏନ୍ତା ଡାଲିବେ, ବହୁତ ବଢ଼ିଆ ଯତନି ଘାଣ୍ଟି ହେସି। ଆଉ ମୁଇଁ ବି ଆଗୁ ନାଇଁ ଜାନିଥି, ମୁଇଁ ବି ୟୁଟ୍ୟୁବ୍ ଦେଖି ଦେଖି ସବୁ ଜିନିଷ୍ ଶିଖ୍ଲି। ତ ଉପରେ ଟିକେ ମୁଇଁ ନାଇକେ ତାର୍ ମାନେ ଏଇଟା ଅଟା ଗୁଣ୍ଡ ଟିକେ ଦେନି, କାଁ ଟିକେ ଜଷ୍ଟ ଟାନ୍ ହେବା ବୋଲି। ପୁରା ଟିକେ ଦେଖିଲୁ ମୁଠେ ବି ନୁହେଁ, ସେ ଅଧା ମୁଠା ପୁରା ଆନଲି। ଆଉ ବେଶୀ ତ କରବାର୍ ନାଇଁ ନ, ମତେ କମ୍ ଅଛେ, ତ 13ଟା ତାର୍ ମାନେ ସୁଆଁଲି ହେଲେ ହେଇଯିବା। ବାକି ସବ୍ ଆଉ 20-30ଟା ହେନ୍ତା ଅତକା ଟିକେ କଲେ ଘରର୍ ଲୋକ୍ ଖାଇବେ। ତ ମୁଇଁ ଏଇଟା କିନି କେନ୍ତା ବଢ଼ିଆ ପୁରା ମସ୍ତ ମୋର୍ ଜତନି ଆଜିକା ହେଇଥିଲା। ପିଠା ବି ନାଇଁ ବହୁତ ସୁନ୍ଦର ହେଇଥିଲା, ଦେଖିବେ ବି ବହୁତ ସୁନ୍ଦର ପିଠା ହେଇଥିଲା। ଆଉ କାଣା କହେମି କି ଆମର୍ ଆଡ଼େ କିନି ଏନ୍ତା ଚୈତ ମାସର ମଙ୍ଗଳବାର ବେଲିକେ ନେଇକେ ତାର୍ ମାନେ ଏନ୍ତା ସୁଆଁଲି ଫୁଆଁଲି ନାଇଁ କରନ୍। ଆମର୍ ଘରେ ମୁଇଁ ଯେନ୍ଟା ଦେଖିଛେଁ କହୁଛେଁ ବୋଲୁନ୍ ତ, ବାକି ଲୋକ୍ କରୁ ବି ଥିବେ। ତ ସୁଆଁଲି ନାଇଁ କରନ୍। ତ ଆମର୍ ହେନୁ କିନି ସେ ଚନା ଲଡୁ ବନାସନ୍ ଆଉ ଜୁଗାର ବନେଇକରି ଟିଖ୍ରି ବନେଇକରି ଏନ୍ତା ପୂଜା କରସନ୍। ଲେକିନ୍ ଇନୁ ନେଇକେ ସୁଆଁଲି ପିଠା ତାର୍ ମାନେ କରସନ୍। ତ ଯେନ୍ତା ଇନୁ ଲୋକ୍ ଆଗରୁ ବତେଇଛନ୍ ଆଉ ମୁଇଁ ଜାନିଛେଁ, ସେନ୍ତା ମୁଇଁ ବି କରସି। ତ ଇଆଡ଼େ ଦେଖୁନ୍, ତାର ଟିଖ୍ରି ବନାବାର୍ ଲାଗି ମୁଗ୍‌କେ ଆଗରୁ ବୁତରେଇ ନେଇଥିନି। ସକାଲୁ ଗାଧି ଗୁଧା କରି ଆସ୍ଲି ଆଉ ନେଇକେ ମୁଗ୍‌କେ ବୁତରେଇ ନେଇଥିନି। ତ ମୁଗ୍ ବୁତରି ସାରିଲା ପରେ ଆଉ ମୁଗ୍‌ଟା ହେନ୍ତେ ଘାଏକେ ବୁତରି ଯାଏସି, ଘଣ୍ଟେ ଛାଡ଼ି ନେବ ନେଇକେ ବୁତରି ଯାଏସି। ତ ମୁଗ୍‌କେ ତାର ଏଇଟା ଇହାଦେ ଗ୍ରାଇଣ୍ଡର୍ ନ ପିସେଇ ନେମି ଆଉ ଟିଖ୍ରି ଟିକେ ବନାମି ଆଉ ତାର ପିଠା ବନାମି। ଆଉ ସକାଲୁ ସକାଲୁ ମୁଇଁ କରି ପକଉଛେଁ। ଆଉ ଯେତେବେଳେ ମୁଗ୍ ବାଟି ସାରିଲି ନେଇକେ, ତ ପ୍ୟାନ୍ ଦେଲି, ଗୁଡ଼ଲି ଆଉ ଚିନି ସବୁ ମିଶେଇ ନେଲି ଆଉ ସାଙ୍ଗେ ସାଙ୍ଗେ ଦେଇନେବ। ଆର୍ ଘାଣ୍ଟା ଏନ୍ତା ଘଣ୍ଟା ଘଣ୍ଟି କରିନେବ, ଟିକେ ସିଝିଗଲେ ନେଇକେ କାଢ଼ି ଆନିକି ଥାଲି ନୁ ପେହରେଇ ନେଲେ ହେଇଯାଏସି। ତ ମୁଇଁ ଦନାମାନଙ୍କୁ ବି ଚାରି ଜାଗାନୁ କାଢ଼ି ନେମି ଆଉ ବାକିଟା ସବୁ ଥାଲିନୁ ପେହରେଇ ନେମି। ଥାଲିନୁ ପେହରେଇ ନେଲେ କାଣା କି ଏନ୍ତା ପିସ୍ ପିସ୍ କରି କାଟିକି 13 ପିସ୍ ଟିକେ ପକେଇ ନେସି, ଯେନ୍ଟାକି ଆମର୍ ଏଇଟା ତାନି ବ୍ରତର୍ ଲାଗି। ତ ହେନୁ ଟିଖ୍ରି 13 ଜାଣା ବି ହଉ 13 ଥାନ୍ ଦେସନ୍ ବେଲେ 13 ପିସ୍ ଏନ୍ତା ପକେଇ ନେମି। ଆଉ 13ଟା ଲଡୁ ଯେନ୍ଟାକି ପଛେ ବନାବେ, 13ଟା ଲଡୁ ଆଉ ଟିଖ୍ରି ଆଉ ସେତୁ ଦେମି ସୁଆଁଲି ବି। ତ ହେନ୍ତା କରି କରସି। ଆଉ ସେତୁ ଦୁବ୍ ଆଉ ତାନିକେ ଗୁଢ଼େଇ ନେସି ଆଉ ମୁଇଁ କରସି ପୂଜା। ତ ସବୁ ତ ପୂଜାରେ ଦେଖାମି। ତ ଆପଣମାନେ କେନ୍ତା କରସନ୍ କମେଣ୍ଟରେ କହେବେ। ଯଦି ମୋର୍ କେନ୍ଟା ଭୁଲ୍ ଭାଲ୍ ମିଷ୍ଟେକ୍ ହେଇଛେ ବେଲେ ସେଥିର୍ଲାଗି ସରି। ତ ଯେନ୍ତା ମୁଇଁ ଜାନିଛେଁ ଆପଣ ତ ହେନ୍ତା ପୂଜା କରସି। ଆଉ ସବୁ ତ ଶିଖବାର୍ କଥା, ଆଗ୍କେ ବି ନିଜର ଭବିଷ୍ୟତ ଅଛି। ଆଉ ଛୁଆମାନେ ବି ନିଜର ବହ ବି ଯେତେବେଳେ ଆଏବା, ମୁଇଁ ଯଦି ନାଇଁ ଜାନିଥିବି ମୋର୍ ବହ କାଣା, ମୋର୍ ଶାଶ୍ ନାଇଁ ଜାନବାର୍, ମୁଇଁ କାଣା କି ଜାନ୍ମି ବଲବା। ତ ମୁଇଁ ଏନ୍ତା କହୁଥିନି। ତ ଆମର୍ ଘରେ ତା ନାନୀ ନାଇଁ କିଛି ଜିନିଷ୍ ହେନ୍ତା ପୂଜା ନାଇଁ କରୁଥି, କାହିଁକି ଆମର୍ ବଡ଼ମା ମାନେ ଯେନ୍ ଅଛନ୍ ସେମାନେ କରନ୍। ତ ତାର୍ କିଛି ନାଇଁ କରୁଥି, ତ ହେଥିର୍ଲାଗି ନାଇଁ ଜାନିପାରନ୍ ବୋଲେ ମୁଇଁ ହେନ୍ତା ପଚରେଇ ପଚରେଇ କରସି। ତ ଦେଖୁନ୍, ମୋର୍ ହେଇଯାଇଥିଲା ଟିଖ୍ରି ବେଲେ ଏଇଟା ଆନି ଯାଇଥିଲି ଦେଖୁନ୍। ଆଉ ଇହାଦେ ପିଢ଼ାନ ନେଇକେ ପେହେରାମି। ଆଉ ପୁରା ରୁଟି ଯେନ୍ତା ବେଲସନ୍ ନିକେ ହେନ୍ତା ବେଲବେ ଆଉ ଗ୍ଲାସ୍ ନେ ଏନ୍ତା ଖାପି ଖାପି କରି କଲେ ନିକେ ବହୁତ ବଢ଼ିଆ ହେସି, ପୁରା ଗୋଲ୍ ଗୋଲ୍ ହେସି ଆଉ ପୁରା ମସ୍ତ ଫୁଲସି ବି। ତ ଦେଖିବେ ମୁଇଁ କେନ୍ତା କରି କରସି। ଆଉ ଯେନ୍ ଯେନ୍ ମାନେ ନାଇଁ ଜାନି ଏନ୍ତା ମୁଇଁ ଏନ୍ତା ସୁଆଁଲି ପିଠା ବନଉଛେଁ ନିକେ ଦେଖିକିରି ମୋର୍ ଭିଡ଼ିଓରେ ହେନ୍ତା ବନାବେ, ବହୁତ ବଢ଼ିଆ ହେସି। ତ ଏଇଟା ଦେଖୁନ୍, ମୁଇଁ ଇହାଦେ ବେଲନା ବାଣିକେ ଆନି ଯାଇଛେ। ଆଉ ଆମର୍ ସେ ଗୋଲ୍ଟା ନେଇକେ ସେ ପିଢ଼ାଟା ନାଇନ ବୋଇଲେ ଥିଲା ଯେ ଗୁଟେ ଗୋଲ୍ ସେନ୍ତା ହେଇଗଲା ବେଲେ ସେ ମୁଇଁ ପିଢ଼ାରେ ଏକା କରସି, କାହିଁକିନା ପିଢ଼ାରେ ଟିକେ ଜଲ୍ଦି ହେସି ଆଉ ଜହଟେ ହେସି, ସେଥିର୍ଲାଗି ମୁଇଁ ପିଢ଼ାରେ କରସି। ତ ଏଟା ପିଢ଼ାକେ ରଖିନେଲି ନା, ପିଢ଼ାର ଉପରେ ତେଲ୍ ଦେଇ ଦେଇ ଆଉ ଯେତେ ଯତ୍ନି କେ ପୁରା ମସ୍ତ ଚିଟକିମି। ଆଉ ଦେଖୁନ୍, ଏଟା ପୁରା ଚିଟକୁଛେ, ଯେତେ ଚିଟକିବ ସେତେ ସଫ୍ଟ ହେସି ଆଉ ସେତେ ଫୁଲସି। ସୁଜି ତ ହେନ୍ତେ ଏକା ଫୁଲି ଯାଏସି, ଲେକିନ୍ ଟିକେ ଭଲସେ ଏନ୍ତା ବେଲବ ଚିଟକିବ ବେଲେ ନିକେ ବହୁତ ବଢ଼ିଆ ପୁରା ହେସି। ଆଉ ସୁଜିଟା ନିକେ ପୁରା ଘାକେ ସଫ୍ଟ ହେଇଯାଏସି ବାଗିର୍ ଲାଗ୍ସି ମତେ। ଆଉ ଭଲସେ ଯତ୍ନି ଯଦି ଘାଣ୍ଟି ହେଇଛେ ନିକେ ବହୁତ ବଢ଼ିଆ ହେସି। ତ ଦେଖୁନ୍, ଏଇଟା ମୁଇଁ କରି ନେଉଛେଁ ଆଉ ଇହାଦେ ସବୁ ଗ୍ଲାସ୍ରେ ଏନ୍ତା କରି କରି ଦେଖାମି। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ।
ବାବା, ଗଣେଶ ଟିକେ ଧରିକରି ଗଲ, କଣ ଆସି?
ବସରେ ବୁଢ଼ୀ କାଇଁ ଯିବୁ ତୁଇ?
କାହାକେ ବଦିଛ ତୁମେ? କାହାକେ ବଦିଛ?
ଆମେ ଦୁର୍ଗାକେ।
ଦେଖଲ ଗୋ, ଘାଏ ମଙ୍ଗଳା କେ ଘାଏ ଦୁର୍ଗା।
ନାଇଁ, ମଙ୍ଗଳା କେ କରବା।
ମଙ୍ଗଳାକେ ନେଇ।
ସବେ ନ ଘର ଯାକର ବି କିଏ ବି ଦୁର୍ଗା ବଲେ।
ବେଲେ ଏଇଟା ନାଇଁ ଦେଇଥିଲା, ଏଇଟା ତ ସବୁ ହେଣେ ଦଶରା ମାସେ ଦେବ ବେଲେ ଦୁର୍ଗାଟା।
ଦଶରା ମାସେ ଦିଆ ହେବା ହେଟା ଯେ।
ଆଜ୍ ଯେନ୍ ଦିଆ ହଉଛି କାହାକେ ଦିଆ ହଉଛି?
ଆଜ ନା ଏଟା ପାଶେ ଗୋଟେ ଠାନେ ଅଛନ୍ ବୋଲେ ଦେ ମୁଁ ବୋଲଛନ୍।
ହେନ୍ତା ନା, ତା ନାନୀ ମଙ୍ଗଳାକେ ବୋଇଲେ ଆମକୁ ଯେତେବେଳେ କହିଲେ ଆର୍ ବଧିଆଟା ଯେନୁ ଦେଖେ ବେଲେ ମଙ୍ଗଳା ଅଛି।
ନାଇଁ, ହଁ, ସେ କିଏ କହିଥିବା ବି କିନ୍ତୁ ଦୁର୍ଗା
ତା ନାନୀ କହିଛେ ବେଲେ ଗୋ, ତମେ ପଢିଥିଲ ବେଲକି।
ଦୁର୍ଗାକେ ଆର୍ ବସ୍ତ୍ରକେ କହିଥିଲି ଯେ ବସ୍ତ୍ରଟା ଦେଲୁ ନ, ଇଟା ଦୁର୍ଗାଟା ରହିଯାଇଛି।
ହଁ,
ବୁଝା ଅଛି ଗୋ।
ମୁଢ଼ି ନା ଘିନି ଆନୁ।
ଯା ବୁଝ ଯା। ପୁରା ପୂଜା ଶୁଣ।
ତ ଦେଖିଲେ ଫ୍ରେଣ୍ଡ, ଆମେ କେନ୍ତା ଘରେ କଥା ଲାଗୁଥିଲୁ ସମସ୍ତେ ମିଶିକରି। ତ ଏଇଟା ତା ନାନୀକେ ତା ଦାଦା କହୁଥିଲେ, ତ ଦାଦାକେ ଭେଟି ନେଇଥିଲେ ବେଲେ ଯିଏ ସେତେବେଳେ ଜାଣା ବଦି ପାରିଲା ବଦି ନେଇଥିଲେ। ତ ତା ନାନୀ ବଦିଥିଲେ ବେଲେ ଦୁହିଟାକୁ ଦେଇନେମା ବୋଲି କହିଲେ, ଦୁହି ମାଙ୍କୁ, ମଙ୍ଗଳା ଦୁର୍ଗା ଦୁହିଟାକୁ ଦେମା, ଯାଇକି ଦଶହରା ମାସେ ଦେମା ଦୁର୍ଗାଙ୍କୁ ବୋଲି ଦାଦାମାନେ କହିଲେ ବେଲେ ମଙ୍ଗଳା ମାକେ ଦେଇନେଇଛେ।
ତମେ ଆର୍ ବଧା ବୁଧି ନାଇଁ କରବ। ନା
ଆର୍ ମୋର୍ ପିଠା ସବୁ ହେଇଗଲାନ ରେଡ଼ି। ଇହାଦେ ତେଲ ଗରମ କର୍ମା ଆଉ ମସ୍ତ ଛାନ୍ମା। ମୁଇଁ ଘିରେ ନାଇଁ କରେ, ତେଲରେ ଏକା କର୍ସି ବେଲେ ଭଲ୍ ତେଲ ବାହାର କରି। ଆଉ ପିଠା ଦେଖୁନ୍, ପୁରା ଗୋଲ ଗୋଲ, ପୁରା ସଫ୍ଟ, ପୁରା ଛୋଟ ଛୋଟଟା, ପୁରା ପାତଲା ହେଇକି ଠିକ୍ ହେଇଛେ। ଆଉ ଏଥର ପିଠା ନିକେ ବହୁତ ବଢ଼ିଆ ଫୁଲୁଥିଲା ବି। ଆଉ ଦେଖୁନ୍, ତେଲ ବି ହେଇଗଲାନ ଗରମ, ଇହାଦେ ଦେଇନେମା ପିଠା ସବୁକେ। ତ ଫିର୍ ଚାଲୁନ୍, ଟିକେ ତେଲ ଗରମ ହନୁ, ମୁଇଁ ଭିତରୁ ଦେଖି ଆସି ଆଉ ଫୁଲ ଫୁଲା ଟିକେ କାଣା ରଖ୍ମି।
ଫୁଲ୍ ଆନିଛୁ।
ତ ଦେଖୁନ୍, ଲାଲ ମନ୍ଦାର ମା ପୁରା ପ୍ରିୟ। ଆଉ ଦହନାଟା ଜାଣିଛନ୍ ସମସ୍ତେ, ଦେବୀମାନଙ୍କର ପ୍ରିୟ, ଯେନ୍ଟାକି ମଙ୍ଗଳା ଦୁର୍ଗା ତାକୁ ତ ଚଲସି। ତ ଏଇଟା ପଛେ ମୁଇଁ ମାଲ ଗନ୍ଥିମି, ମାଲ ଗନ୍ଥିଲା ଭିଡ଼ିଓ ବି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ଚାଲୁନ୍ ଇହାଦେ ଯିମା, ନୁହେଁ କିଛି କରା। ଦେଖୁନ୍, ସବୁ ସଫା ସୁତର ଖାଲି କରିଛେ ପୂଜାଟା, ଲେକିନ୍ ଆରମ୍ଭ କଲା ହେଲେ ସବୁ କରମି। ଆଉ ଇହାଦେ ବେଡ଼ରୁମ୍ ସଫା କରମି ଯାଉଛେ, ନୁହେଁ କରା ପାଠୁ ଆନସି ବଣ୍ଡାମି।
ବଡ଼ଟା ହେବା ଯେ।
ଏ ପଡ଼ବା ବାବୁ, ଧରିଥା ତାକେ। ତ ଦେଖୁନ୍, ବେଡ଼ ବି ନୁହେଁ ସଫା କରା। ହେଡ଼ାର କାମ କରୁନ୍ କରୁନ୍, ଇଆଡ଼ର କାମ କି କିଏ ସୁର କରବା ହେଲେ। ଏଇଟା ଦେଖୁନ୍, ସବୁ ସଫା କରମି, ସବୁ ସଫା କରମି। ଏଇଟା ବାବୁମାନେ ଖାଇଥିଲେ ପୁରୀ ତରକାରୀ ଯେନ୍ଟା ଦେଖେଇଥିଲି, ଏଇଟା ମୁଢ଼ି ବି ଇହାଦେ ଖାଇଲା। ସଫା ସୁତର କରସି, ଫେର୍ କଥା। ଗୋଲଗପ୍ପା ବାଗିର୍ ପୁରା ଫୁଲିଛେ ଦେଖୁନ୍, ପୁରା ମସ୍ତ। ଏନ୍ତା ଫୁଲିଲେ କିରି ବଢ଼ିଆ ଅଛି। ତ ଆଜିକା ମୋର୍ ସୁଆଁଲି ପିଠା ନାଇକେ ବହୁତ ବଢ଼ିଆ ଫୁଲୁଛେ, ଦେଖବାର୍ ଲାଗି ବି ପୁରା ସୁନ୍ଦର ଦିଶୁଛେ। କମେଣ୍ଟ କରିବେ ବଢ଼ିଆ ହେଇଛି କି କହିବେ। ତ ଅଧା ଲୋକ୍ ସୁଆଁଲି ପିଠା ବୋଲସନ୍, ଯେନ୍ଟାକି ଆମେ କହେସୁଁ, ଆଉ ଅଧା ଲୋକ୍ ଅଛନ୍ ଯେ କାକରା ପିଠା ବୋଲସନ୍। ତ ତାର୍ ଦୁଇଟା ନାଁ, ସୁଆଁଲି ବି କାକରା ବି। ତ ଏଇଟା ମୁଇଁ ଅଲଗା ତେଲ୍ ବାହାର କରି କରସି ବେଲେ କି ନାଇଁ, ତ ତାର୍ ମାନେ କେତେ ଆଉ କର୍ମି ବୋଲେ ଇଣ୍ଡକ୍ସନ୍ ଚୁଲା ତ ଷ୍ଟିଲ୍ ଏକା କାମ୍ ଦେସି। ତ ମୁଇଁ ହେଥିର୍ଲାଗି କିନି ଚାହା ଡଙ୍କାରେ ଏକା ଛାନି ନଉଛେଁ। ତ କାଁ କର୍ମା କହୁନ୍, ତ ହେତେ ବି କର୍ବାର୍ ନାଇନ, କମ୍ କମ୍ ବେଲେ ଏଥି ଛାନିଲେ ବି ହେଇଯିବା ବୋଲିକି ମୁଇଁ ଏଥି ଏକା ଛାନି ପକଉଛେଁ। ଆଉ ତିନି ତିନିଟା ଦେଇକି ଛାନି ନେକେ ପୁରା କେନ୍ତା ବଢ଼ିଆ ଫୁଲୁଛେ ଦେଖୁନ୍, ପୁରା ପୁରୀ ବାଗିର୍, ପୁରା ମସ୍ତ ପୁରୀ ବାଗିର୍ ଫୁଲିଛେ। ଆଉ ବଢ଼ିଆ ସବୁ ଚିନି ବି ଠିକ୍ ଲାଗିଥିଲା, ସବୁ ଜିନିଷ୍ ପୁରା ମସ୍ତ ଦେଇଥିଲି ମୁଇଁ। ଆଉ ଯେତେବେଲେ ଭଗବାନଙ୍କର ଲଗେଇ ସାରି ସମସ୍ତଙ୍କୁ ଖାଇବାକେ ଦେଇଥିଲି। ଆଉ ଭଏସ୍ ଓଭରଟା ଆଜିକା ଦଉଛେ କି ହେଥିର୍ଲାଗି କହୁଛେଁ, ବହୁତ ବଢ଼ିଆ ହେଇଥିଲା, ମୁଇଁ ବି ଖାଇଥିଲି। ଆଉ କାଣା କହେମି କି ମୋର୍ ଭିଡ଼ିଓଟା ନିକେ ଆପଣମାନଙ୍କର ନିକେ ଲେଟ୍କେ ଟିକେ ପହଞ୍ଚିବା। ତ କାଁ କର୍ମି କହୁନ୍, ଯେନ୍ ଦିନ ମୋର୍ ତାର୍ ମାନେ ମଙ୍ଗଳବାର ସରା ନିକେ ଆମର୍ ଘରେ ବହୁତଟେ କାମ୍ ହେଲା ବେଲେ ମୁଇଁ ଆଉ
ଭିଡ଼ିଓ ଏଡ଼ିଟିଂ କରି ନା ପାରିଲି। ତ ଭିଡ଼ିଓ ବନାବ, ଏଡ଼ିଟିଂ କରବ, ସବୁ ନାଇଁ ହେଇପାରିଲା। ତ ହେଥିର୍ଲାଗି ସେୟାର ନାଇଁ କରି। ଟିକେ ଲେଟ୍କେ ଆପଣମାନଙ୍କର ଟିକେ ଭିଡ଼ିଓଟା ଯିବା, ତ ଦେଖିବେ, ବହୁତ ବଢ଼ିଆ ତାର୍ ମାନେ ଭଲ୍ ଲାଗ୍ବା। ଆଉ ଟିକେ ବହୁତ ବଢ଼ିଆ ତାର୍ ମାନେ କମେଣ୍ଟ ବି କରିବେ, ଯେନ୍ତାକି କମେଣ୍ଟ କଲେ ନାଇକି ଆଉ ଟିକେ ଭିଡ଼ିଓ ବନାବାର୍ ଲାଗି ଭଲ୍ ଲାଗ୍ସି। ତ ଟିକେ କମେଣ୍ଟ କରିବେ ଆଉ ଟିକେ ସପୋର୍ଟ କରିବେ। ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ ଫ୍ରେଣ୍ଡ। ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ଟିକେ ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନାଇଁ କରନ୍ ବେଲେ, ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ସେୟାର କରିନେବେ। ତ ଫ୍ରେଣ୍ଡ, ଦେଖୁନ୍, ମାଆଙ୍କର ଲାଗି ଝୁଣ୍ଟିଟେ ପକେଇ ନଉଛେଁ। ତ ବେଶୀ ଭଲ୍ ତ ନାଇଁ ଜାନେ, ହେନ୍ତା ଯେନ୍ତା କରସି କରି ନଉଛେଁ। ତ ଫ୍ରେଣ୍ଡ, କମ୍ପ୍ଲିଟ୍ ହେଇଗଲା ମୋର୍ ତିନି ଝୁଣ୍ଟି କର୍ମି। ଆଉ ଦୀପ ଦୂପ ସବୁ ସଜେଇ ନେସି, ତାର ଯିମା ଗାଧି। ଟାଇମ୍ ବି ହେଇଗଲାନ, 10:30 ହେଲାନ, ତ ଗାଧି ଯିମା। ଇଟା ଗୋଲ ଗୋଲଟା କାଣା ଆନିଛନ୍ ବୋଲି? ଇଟା କାଣା? ଇଟା କର୍ପୂର ହେଇଥିବା। ଚୁଡ଼ି। ମାଲା ମାଲ କଥା ଦେଖ। ସୂତା ଗୋଟେ ନୂଆଟା ବାହାର କରବୁ କେଁ ବେଟା? ହଁ ରେ ବାବୁ। ସୂତା ଗୋଟେ ଗଡରେଜ ତଲେ ନୂଆଟା ଗୋଟେ ବାହାର କରିନେବୁ।
ଯେତେ ଦୀପ ଗୁଡ଼ାକ ନେଇକେ ସବୁ ସଜେଇକି ରଖିଥିଲି। ସିନ୍ଦୁର ଯେତେ ଠାନ୍ ମୋର୍ ବାଢ଼ବାର୍ କଥା, ସିନ୍ଦୁର, ଚାଉଲ୍ ସବୁ ଏନ୍ତା ଠାନ୍ ଠାନ୍ କରି ବାଢ଼ି ନେଇଥିଲେ ନେଇକେ। ଆଦେ ଗାଧି ଗଲେ ନେଇକେ ମାଲାଟା ଏଇଟା ଗଥି ନେସି ଆଉ ଗାଧି ଯିମି ତେହେରୁ। ଆଉ ଏଇଟା ମାଲାକେ ମୁଇଁ ନେଇକେ ତାର୍ ମାନେ ମନ୍ଦାର ଫୁଲ୍ ଟିକେ ମାଲାରେ ପୁରା ଛଅ ସାତଟା ଲାଗ୍ବା ମାଲା, ତ ହେଥିର୍ଲାଗି ମୁଇଁ କିନି ମନ୍ଦାର ଫୁଲ୍କେ ଦୁଇ ଦୁଇ ଫାଲ୍ କରିନେଇଛେ ଆଉ ମଝିରେ ମଝିରେ ଦହନା ପତର୍ ଦେଇକିରି ତାର୍ ମାନେ ଗୁନ୍ଥି ନଉଛେ, ଯେନ୍ଟାକି ସୁଇ ସୂତା ନାଇଁ ଏନ୍ତା ଗୁଣ୍ଠେଇ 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 କରି। ମୁଇଁ ଆଘୁ ନାଇଁ ଜାନତେ, ଲେକିନ୍ ଜଣକର୍ ଘରକେ ଆମେ ଯାଇଥିନୁ, ସେମାନେ କିନି ବାଭନ୍ ଘରଟେ ଆନ୍, ତ ତାକର୍ ଘରର୍ ଲୋକ୍ ଗୁନ୍ଥୁଥିଲେ, ତ ମୁଇଁ ଏଇଟା ଦେଖି ଦେଖିକରି ଶିଖିଗଲି। ତ ଶିଖିଗଲି ବେଲେ କାଣା ଟିକେ ମୋରଟା ଛଡ଼ା ଛଡ଼ା ହେଇଗଲା, ଆଉ ଟିକେ ଟିକେ ପାଖକୁ ବଢ଼ିଆ ହେଇଥିତା। ତ ଯେନ୍ତା ଜାନ୍ମି ହେନ୍ତା ଗନ୍ଥି ଏକା ନେଲି। ତ ମାଲା ଗନ୍ଥିଥିଲି, ବହୁତ ବଢ଼ିଆ ସୁନ୍ଦର ଦିଶୁଥିଲା। ଆଉ ଲାଲ୍ ଫୁଲ୍କେ ଦେଖି ନେଇକିରି ପୁରା ମତେ ଇହାଦେ ବି କିନି ଇହାଦେ ବି ସେ ମା'ଙ୍କେ ଚଘାବା ଚଘାବା ବାଗିର୍ ଲାଗୁଛେ। ଯେତେବେଲେ ମୁଇଁ ଇହାଦେ ଭଏସ୍ ଓଭର୍ ଦଉଛେ ନାଇକେଁ, ପୁରା ହେନ୍ତା ଲାଗୁଛେ। ଆଉ ଦହନାର ବାସ୍ନା ପୁରା ଘର୍ ମହକି ଯାଉଥିସି। ତ କହିବେ ତ ବହୁତ ବଢ଼ିଆ ବାସ୍ନା ଦେସି ଦହନାର।
ତ ଫ୍ରେଣ୍ଡ, ସବୁ ରେଡ଼ି ହେଇସାରିଲାନ। ତ ଭୋକ କଲାନ, ଖାଇ ପକାବୁ ଯା। ମୁଇଁ ଇହାଦେ ବନକେ ଗାଧି ଯିମି, ଏନ ତାର୍ ମାନେ ମା'ଙ୍କୁ ବରିକରି ଆନସନ୍, ତ ଗାଧି ଯିମି। ଆଉ ସବୁ ଜିନିଷ୍ ରେଡ଼ି କଲିନ, ଚାଲୁନ୍ ଦେଖିନେମି ଫେର୍ ଥରେ। ଆଉ ସେଟାକେ ପରେ ଭୋକ କଲାନ, ଖାଇ ଯେତେବେଲେ। ତ ଚାଲୁନ୍ ଫେର୍ ଦେଖିନେମି ଥରେ। ତୋର ବଡ଼ ମାମାଙ୍କ ସେ। ତ ଦେଖୁନ୍, ସବୁ ରେଡ଼ି। ଏଇଟା ଯିବା ସବୁ ସେନ୍କେ, ଯେନୁକି ବଧା ହେଇଥିଲା ଆମର ଗୋଟେ ମାନେ, ତ ଏଇଟା ଦିଆଯିବା ସେନ୍କେ। ଆର୍ ଏଇଟା ନଲେ ଲଡ଼ୁ ତେଲଟା ଆଉ ଗୋଟେ ଯୁଗାଡ଼ ଚାରିଟା ଯେନ୍ଟା ମଙ୍ଗଳା ମାରଲି। ଆଉ ଇଆଡ଼େ ଦେଖୁନ୍, ସବୁ ରେଡ଼ି ଅଛି।
ତ ଆପଣମାନଙ୍କୁ ମୋର୍ ସାଉଣ୍ଡ ଟିକେ ଜଷ୍ଟ କମ୍ ଆସୁଥିବା, କାଣା କି ଘରେ ସଭେ ଥିଲେ ବେଲେ ଭଏସ୍ ଓଭର୍ ଦେଲା ଲାଗି ମୁଇଁ କଲେ କଲେ ଦଉଥିସି ହେଥିର୍ ଲାଗି। ତ ଏଇଟା ମୁଇଁ ବନକେ ଗାଧି ଗନି, ଆଉ ବନକେ ଗାଧି ଯାଇକିରି ଆସ୍ଲି। ଆସ୍ଲା ପରେ ତେହେରୁ ଏଇଟା ମୁଇଁ ପୂଜା ଆରମ୍ଭ କରୁଛେ। ସେନୁ ତାର୍ ମାନେ ମା'ଙ୍କୁ ପ୍ୟାନ୍ରେ ନେଇକେ ପ୍ୟାନ୍ ଗଡ଼ୁ ବୁଡ଼େଇ ଯାଏସନ୍ ନା, ସେ ମା'କେ ବରିକିରି ତାର୍ ମାନେ ଆନସନ୍। ତ ସେତୁ ମା ଆଏସନ୍ ପରେ ସଭେ ଏନ୍ତା କହେସନ୍, ମୁଇଁ ତ ନାଇଁ ଜାନି ବୁଆ। ତ ଏନ୍ତା କହେସନ୍। ଏଇଟା ଯେନ୍ଟା ମୁଇଁ ବସଉଛେ ନେଇକେ ହେଟା। ତ ଯେନ୍ ଗଲା ବେଲେ ନାଇଁ କହନ, ପୁରା କହୁନ୍ ନାଇନ, ପାଦ୍ ମାନେ ଏନ୍ତା ଲାଗ୍ଲା ଯେ ପୁରା 1 ବଜେ ଆମେ ଗାଧି ଗନୁ ବନ୍କେ। ଆଉ ବନ୍ ଟିକେ ଆମର୍ ଘର୍ନୁ ଟିକେ ଦୂର୍ ଅଛେ, ଆଉ କିନି ସେନୁ ଗୁଢ଼ି ମାନେ ବହୁତ୍ ଅଛେ। ଫେର୍ ଚପଲ୍ ନାଇଁ ପିନ୍ଧିକିରି ପୂଜା କରସନ୍ କିନି, ଏଇଟା ପାଏନ୍ ଆନସନ୍ ପୂଜା କରବାର୍ ଲାଗି ଆନବ ବେଲେ ଆଉ ଚପଲ୍ ପିନ୍ଧିକି ଯିବ କେଁ? ଖାଲି ପାଦେ ଗଲୁ ଯେନ୍ ସଜା ପାଏନ୍ ନାଇଁ କହନ। ତ ଭଗବାନ୍କେ ପାଇବାର୍ ଲାଗି ହେଲେ ବହୁତ୍ ଟେ କଷ୍ଟ କରବାର୍ ଲାଗି ପଡ଼୍ସି। ତ ମୋର୍ କିଛି ଭୁଲ୍ ଭାଲ୍ ହେଲେ ମା ମତେ କ୍ଷମା କରିନେବେ। ତ ମୁଇଁ ଯେନ୍ତା ଜାନ୍ସି ହେନ୍ତା ପୂଜା କରସି। ତ କମେଣ୍ଟ କରବେ, କହେବେ ତ ମୁଇଁ ପୂଜା ଠିକ୍ ସେ କରୁଛେ କି ନାଇଁ ଯେ। ତ ମତେ ତ ଭଲସେ କଲି ମେତାର୍ ଲାଗ୍ଲା। ଏଥର ସବୁ ଜିନିଷ୍ ପୁରା ମସ୍ତ ହେଲା। ସଭେ ମିଲି ମିଶିକରି କଲୁ ଯେ ନେଇକେ ସବୁ ଜିନିଷ୍ ପୁରା ବହୁତ ବଢ଼ିଆ ହେଇଥିଲା। ଆଉ ଏଇଟା ଦେଖୁନ୍ ଯେ ମୁଇଁ ମନ୍ଦାର ମାଲା ଗୁନ୍ଥିଥିଲି ନେଇକେ, ତ ଏଇଟା ଗୋଟେ ଚଘେଇ ନଉଛେ। ଆଉ ସାଧା ମାଲ ବି ମୁଇଁ ଘିନେଇ ବେଲିଥିଲି, ସେଟା ବି ଚଘାମି। ତ ପହେଲା ମଙ୍ଗଳା ମାନୁ ପୂଜା କର୍ମି, ତେହେରୁ ଆମ ଦୁର୍ଗା ମା। ଆମେ ଦୁର୍ଗା ମାକେ ନେଇକେ ଡେବ୍ରିଆ ପୂଜା ଦେସୁଁ। ତ ସବୁ ଗାଁନୁ ତ ଆମେ ପୁରା ଛୋଟ୍ ଦିନୁ ଦେଖିଛୁଁ ଯେ ଆମେ ଡେବ୍ରିଆ କେବେ ନାଇଁ ଦଉଁ। ଆଉ ବାକି ଇନୁ ଡେବ୍ରିଆ ବେଲେ ଫେର୍ ବି ମୁଇଁ ଟିକେ ଟିକେ ଇଆଡ଼େ ସିଆଡ଼େ ହେସି, ଫେର୍ ବି
କରୁନ୍ କରୁନ୍ ଏବେ ଅଭ୍ୟାସ ହେଲାନ ଯେ ହେତ୍କିରି ବି ନାଇଁ ହୁଏ। ତ ଏଇଟା ଦେଖୁନ୍, ଦୁର୍ଗାଙ୍କୁ ମୁଇଁ ଫୁଲମାଲା ଚଘେଇ ନେଇଛେ। ପହଲା ତ ଦୀପ ଜାଲିକିରି କଳସ ବସେଇକିରି ତାର୍ ମାନେ ଯେନ୍ଟାକି ଆମର୍ ମୁଠି ଚାଉଲ୍ ଦେସନ୍ ନିକା, ହେଟା ଦେଇକିରି ଚାଉଲରେ ମୁଇଁ ମୁଠି ଚାଉଲ୍ ଯେନ୍ ଦେସୁ, ତଲେ ବେଲପତର ତିନିଟା ଥୁଇକି ତାର୍ ଉପରେ ମୁଇଁ ମୁଠି ଚାଉଲ୍ ଦେସି ଗୁରସ୍ ଚାଉଲ୍ ମିଶେଇ କରି। ଆଉ ଭଗବାନଙ୍କର ଗୋଡ଼ ଧୁଇସି ଗୁରସ୍ ଦେ, ତାରୁ ମାଲା ମୁଲି ଲଗେଇନେସି, ସିନ୍ଦୁର ସିନ୍ଦୁରା ମଖେଇ ନେସି, ଚୁଡ଼ି ବି ପିନ୍ଧେଇ ନେସି। ସବୁ ଯେନ୍ଟା ଆମେ ସାଧା ଆମେ ଟୁକେଲ୍ ମାନେ ଅଛୁ, ପିନ୍ଧୁଛୁ ଉଢ଼ୁଛୁ ସବୁ ହେନ୍ତା ମୁଇଁ ତାଙ୍କର୍ ଲାଗି ବି ଆନ୍ସି। ବାକି ଏଥର ଉନ୍ନିଟା ନେଇକା ତାର୍ ବାପା କିନି ମୁଇଁ ସେ ତାକର୍ ସେ ଡ୍ରେସ୍ ଭାଇଟା ଏବେ ନାଇଁ ଆସେ କି ଡ୍ରେସ୍ ମୁଇଁ ବୋଲସିନ ସେ କପଡ଼ା, ତ ହେଟାକେ ଆନିଥିଲେ ବେଲେ ନାଇଁ ହୁଏ, ଏନ୍ତା ତୁ ବାନ୍ଧି ଟିକେ ଛୋଟ୍ ହେଲା। ତ ମୁଇଁ ହେଥିର୍ ଲାଗି ଉନ୍ନି କାଁ ହେଲା ନା ଆନଲ ବେଲେ ଏଥର ଉନ୍ନି ନାଇଁ ପିନ୍ଧି ଯେ ମତେ ଟିକେ ବି ଖରାପ ଲାଗଲା। ମେଲା ମେଲା ପୂଜା କଲି। ଆଉ ଏଇଟା ଦେଖୁନ୍, ଦୁର୍ଗା ମାଙ୍କୁ ବି ଗୋଟେ ମାଲା ପିନ୍ଧେଇ ନଉଛେ। ଆଉ ସେଥିର୍ ଉପରେ ଫେର୍ ଯେନ୍ଟାକି ମନ୍ଦାର ମାଲା ଅଛେ ସେଟା ବି ଦେମି। ବାକି ମଙ୍ଗଳାଟା ସାରିଲେ କି ସିଆଡ଼େ ଦେମି। ଆଉ ଚାରିଟାନେ ମୁଇଁ ଦେଖୁ ଜୁଗାର ବି ଚାରିଟା ଥୁଇଛେ। ଆଉ ନଡ଼ିଆଟେ ବି ଫଟେଇକିରି ପ୍ରସାଦ କର୍ମି ଯେନ୍ଟାକି। ଆଉ ଟିଖିରି ଯେନ୍ ବନେଇଥିଲି ନେଇକେ ଚାରିଠାନେ ଦେଇଛେ। ଆଉ ସେଥିର୍ ଉପରେ ପିଠା ଯେନ୍ ବନେଇଥିଲି ନେଇକେ ସୁଆଁଲି ପିଠା ଦୁଇଟା ସବୁ ଦନାମାନଙ୍କୁ ଥୁଇ ନେଇଛେ, ଚାରି କନେ ଥୁଇ ନେଇଛେ। ବହୁତ ବଢ଼ିଆ ସଜେଇଥିଲି, ବହୁତ ସୁନ୍ଦର ଦିଶୁଥିଲେ ମା ବି, ଆଉ ବହୁତ ବଢ଼ିଆ ହେଇଥିଲା ବି ଆଜିକା ଆମର୍ ପୂଜାଟା। ତ ଏଇଟା ଦେଖୁନ୍, ତାରୁ ମଙ୍ଗଳା ମାନ ପୂଜା କରି ସାରି ଧୂପକାଠି ଫୁପକାଠି ସବୁ ଲଗାଲି। ଆଉ ଏଇଟା ଦେଖୁନ୍, ଦୁର୍ଗା ମାଙ୍କୁ ଡେବ୍ରିଆ ପୂଜା ମୁଇଁ ଦଉଛେ। ତ ଆମର୍ ବାବୁ ଆସି ଯାଇଥିଲା।
ଏନା ମୋବାଇଲ ଅଛି ଦେଖ।
ଏଇଟା କାର ମୋବାଇଲ ସେଇଟା?
ଲାଇଟ୍ କିଏ ନେଲା?
କେନ୍ ଲାଇଟ୍?
ଏଇନା ଯେ ବଡ଼ ଲାଇଟ୍ ଥିଲା ଯେ।
ଥିଲା ତ।
ତ ଦୁର୍ଗା ମଙ୍ଗଳାର ମୁଇଁ ପୂଜା କରି ସାରିଥିଲି ନ, ଇହାଦେ ଥିଲା ଯେନ୍ଟାକି ବ୍ରତ, ତାର୍ ମାନେ ତାନି ବ୍ରତ ନେଇକେ ସେନୁ ପୂଜା କର୍ମି। ତ ସେନୁ ନେଇକେ 13ଟା ଲଡ଼ୁ, 13 ଠାନ୍ ଟିଖ୍ରି, ଆଉ ସୁଆଁଲି ବି 13ଟା, ଦୁବ୍ ବି 13ଟା। ଦୁବ୍ରେ ଉପରେ ତାର୍ ମାନେ ତାନିକେ ମୁଇଁ ଗୁଡ଼େଇକରି ସେନୁ ଥୁଇଛେ। ସବୁ ସଜେଇକରି ତ ଆଗରୁ ରଖିନେସି, ତାହିରୁ ଏକା ମୁଇଁ ପୂଜା କର୍ସି। ଆଉ ଗୁଟେ ଗୁଟେ ଯଦି କରବ ବେଲେ ପୁରା ଇଆଡ଼େ ସିଆଡ଼େ ଯିବା, ଭୁଲି ବି ଯିବ। ତ ମୁଇଁ ହେଥିର୍ଲାଗି ସବୁ ଜିନିଷ୍ ପହେଲା ସବୁ ଠାନେ ସଜେଇ ସୁଜା ନେସି ଆଉ ତାହିରୁ ଆରମ୍ଭ କର୍ସି ପୂଜା କରବାରଟା। ଦେଖୁନ୍, ମୁଇଁ ଇହାଦେ ଦୀପ ଜାଲ୍ମି। ଫାଷ୍ଟ ଦୀପ ଏକା ଜାଲ୍ବ, ଯେନ୍ ବି ପୂଜା କରବ ପହେଲା ଦୀପ ଜାଲ୍ବାର୍କେ ପଡ଼୍ସି। ତ ଦୀପ ଜାଲ୍ମି ଆଉ ତାହିରୁ ପୂଜା କର୍ମି। ଆଉ ଦୁର୍ଗା ମଙ୍ଗଳାନୁ ମୁଇଁ ପୂଜା କରି ସାରିଲିନ। ଆଉ ସମସ୍ତଙ୍କର୍ ମନସ୍କାମନା ପୂର୍ଣ୍ଣ କରୁନ୍ ମା। ଯେନ୍ ଯେନ୍ ଲୋକ୍ ମୋର୍ ତାର୍ ମାନେ ବ୍ଲଗ୍ ଦେଖୁଛନ୍, ସମସ୍ତଙ୍କର୍ ତାକର୍ ଯାହା ଯାହା ତାର୍ ମାନେ ଖ୍ୱାହିସ୍ ଅଛେ ସବୁ ପୁରା ହଉ। ଆଉ ମୋର୍ ବି, ମୋର୍ ଛୁଆମାନଙ୍କର୍ ସମସ୍ତଙ୍କୁ, ମୋର୍ ପରିବାରକେ ସମସ୍ତଙ୍କୁ ବହୁତ ଭଲସେ ରଖିଥାଉନ୍। ତ ବର୍ଷକ ଥରେ ଯେନ୍ଟାକି ଇଟା କହେସନ୍, କାଣାକେ କହେସନ୍, ବର୍ଷକ ଥରେ ଏଇଟା ମାସଟା ପଡ଼ୁଛି, ତାର୍ ମାନେ ଚୈତ ମାସଟା। ସବୁ ବର୍ଷ ଥରେ ଥରେ ଏକା ପୂଜା କରବ। ଦଶହରା ମାସେ ଫେର୍ ଥରେ ହେଲେ ବି ଅଲଗା ଅଲଗା ବାଗିର୍ ଲାଗ୍ସି। ତ ମତେ ଦଶହରା ମାସେ ବି ଅଲଗା ଲାଗ୍ସି, ସେଟା ରାତିରେ ପୂଜା ଦେବ। ଆଉ ଇଟା କାଣା କି ଦୁଇ ପହରର୍ ପୂଜା ଏ, ତ ଦୁଇ ପହରେ ଦେବ। ତ ଇନୁ ମୁଇଁ ପୂଜା ସବୁ କରିସାରିଲେ ଉପରେ ବି ମହାପ୍ରଭୁମାନଙ୍କୁ କର୍ମି। ଫାଷ୍ଟ ଇନୁ କରି ସାରିଲେ ତାରୁ ବାଟ୍କେ ଯିମି, ବାଟ୍ ମଙ୍ଗଳା ଯେନ୍ଟାକି କହେସନ୍ ନିକେ, ସେନୁ ପୂଜା କରିକି ତାରୁ ତାର୍ ମାନେ ଆଏମି। ଆଉ ତାହିରେ କି ବାକିନୁ ମହାପ୍ରଭୁମାନଙ୍କୁ ପୂଜା କର୍ମି। ଆଉ ସେନୁ ପୂଜା କରି ସାରିଲା ପରେ ତାହିରୁ ଆମେ ଯିମୁ ଆମର ବଖରିକେ, ଯେନୁ ଆମର୍ ସବୁ ଭାଇମାନେ ରହେସନ୍, ସେନ୍କେ ଯିମୁ। ଆଉ ସେନୁ ଫେର୍ ପୂଜା ଦେବାର୍ ଅଛି, ଯେନ୍ଟାକି ମୁଇଁ ଦେଖାଲି ଆପଣମାନଙ୍କୁ, ସବୁ ସଜେଇକିରି ରଖିଛେଁ, ନେମୁ। ଆଉ ସେନୁ ବି ପଟ୍ ବଦା ହେଇଥିଲା, ତ ସେନୁ ଦେଇକିରି ତାର୍ ମାନେ ଆମେ ଘରକେ ଆମୁ। ଆଜିକା ଟାଇମ୍ ବହୁତ ହେଇଗଲା, ପୂଜା କରୁନ୍ କରୁନ୍ ପୁରା ବହୁତ ଟାଇମ୍ ହେଇଗଲା। ଆଉ ଘର୍ ନେଇକେ ପୁରା ମହକି ଗଲାନ, ପୁରା ବହୁତ ମହକି ଯାଉଛେ। ଆଉ ତେହେରୁ ନେଇକେ ମୁଇଁ ଯେତେବେଲେ ଆଲତି ଦେମି ନେଇକେ ସେଟା ଆପଣମାନଙ୍କୁ ଦେଖେଇ ନାଇଁ ପାରେ, କାଁ ହେଲା କହୁନ୍ ତ ସେତେବେଲେ ମୁଇଁ ମୋବାଇଲ୍କେ ଖୋଲି ନେଇଥିସିନ, ବହୁତ ତାର୍ ମାନେ ଟାଇମ୍ ହେଇଗଲାନ ବୋଲସି, ଆଉ ମୋବାଇଲ୍କେ ଖୋଲି ନେସି। ଆଉ ସମସ୍ତେ ଘରେ ଇଆଡ଼େ ସିଆଡ଼େ ହେଇଥିଲେ କି ନି ବେଲେ ଟିକେ ଭଲ୍ ନାଇଁ ଲାଗେ ଭିଡ଼ିଓ ବନାବାର୍ ଲାଗି। ତ ହେଥିର୍ ଲାଗି ମୁଇଁ ନେଇକେ ସେତେବେଲକେ ଅଲଗେଇ ନେଇଥିସିନ ଷ୍ଟାଣ୍ଡନୁ ମୋବାଇଲ୍କେ। ତ ଆରତି ଦେଲାଟା ବାବୁମାନେ ଝନେ ଘଣ୍ଟ ବଜଉଥିବା, ଝନେ ଘଣ୍ଟି ବଜଉଥିବା, ଝନେ ଶଙ୍ଖ ବଜଉଥିବା ବେଲେ ସେମାନେ ଛୁଆମାନେ ବି କିଏ ଭିଡ଼ିଓ କରିନେମୁ ନାଇଁ ବୋଲନ୍। ଆଉ ସେତେବେଲେ ଆଲତି ଦେଲା ଟାଇମ୍କେ ନେଇକେ ଏଇଟା ଧୂପ୍ ଇଟା ମାନେ ଦେଇକିରି କର୍ସି ବେଲେ ନେଇକେ ସେଟା ବହୁତ ବଢ଼ିଆ ଲାଗ୍ଲା ମତେ। ବାକି ସେ ସ୍କ୍ରିପ୍ଟଟା ଆପଣମାନଙ୍କୁ ମୁଇଁ ଦେଖେଇ ନାଇଁ ପାରିଲି, ଖାଲି କହି ନଉଛେ। ତ ଦେଖୁନ୍, ଇନୁ ମୋର୍ ପୂଜା ସରିଲା, ତାପରେ ସମସ୍ତେ ଫେର୍ ପୂଜା କରବେ, ସମସ୍ତେ ଫୁଲ୍ ଚାଉଲ୍ ଚଘାବେ। ଆଉ ହେନ୍ତା ସବୁ ଠାନ୍ ମାନଙ୍କୁ ମୁଇଁ ଦେଖୁନ୍ ଅଲଗା ଅଲଗା ପାଏନ୍ ବି ରଖିଛେଁ, ହାତ ଧୁଇ ଧୁଇ ହାତ ଧୁଇ ଧୁଇ ଫେର୍ ପୂଜା କରବେ। ଆଉ ମୁଇଁ ଏତେ ମୁଡ଼ିଆ ମୁଡ଼ି ମାରମି, ଆଉ ତାପରେ ଫେର୍ ଯିମା ବାଟ୍କେ ପୂଜା କରି, ଯେନ୍ଟାକି ବାଟ ମଙ୍ଗଳା ବୋଲସନ୍, ସେନୁ ପୂଜା କରିକିରି ଆସ୍ମା। ଆଉ ଫେର୍ ଦେଖାମି କାଣା କାଣା କଲି ଯେ।
ନେଇ ଯାଅ ରେ ଖରାକି।
ତ ଫେର୍ ଦେଖୁନ୍, ମୁଇଁ ଫେର୍ ବାଟ୍କେ ପଲେଇ ଯାଇଥିଲି ନ। ବାଟ୍କେ ମୁଇଁ କେନ୍ତା କରି ଆସ୍ଲି କହେମି। ଗଡ଼ୁରେ ନେଇକେ ମୁଇଁ ଗୁରସ୍, ଚାଉଲ୍, ତାର୍ ମାନେ ଖଇଲିଆ, ଫୁଲ୍ ସବୁ ଦେଇକିରି ତାର୍ ମାନେ ଘର୍ ଭିତରୁ ପାଏନ୍ ପକାତେଲ୍ ପକାତେଲ୍ ଆନିକିରି ତାର୍ ମାନେ ବାଟେ ଏଟା ପୂଜା କରିଛେ। ପହେଲା ସିନ୍ଦୁର ଚାଉଲ୍ ଦେଲି, ଗୁରସ୍ ରୁକଲି। ଆଉ ପହେଲା ତ ସକାଲୁ ତା ନାନୀ ଘଷି ଏକା ନେଇଥିଲେ, ଝୁଣ୍ଟିଟେ କାଟବାର୍ କଥା, ଲେକିନ୍ ଝୁଣ୍ଟି ନାଇଁ କାଟିନ, ସୁର୍ ନାଇଁ ପଡ଼ଲା ମତେ। ତ ଚାଉଲ୍ ଟିକେ ଝିଟି ନେଲେ ବି ହେସି। ତାର ହେନ ବାଟେ ପୂଜା କରି ଆନି ବରି ବୁରା କରି ଆନଲି। ଆଉ ତାର ଘରେ ଏଇଟା ନେଇକେ ସବୁ ପୂଜା ସରି ଯାଇଥିଲା ନ, ତ ଆପଣମାନଙ୍କୁ ଟିକେ ଦେଖେଇ ନେସି ଦେଖୁନ୍, ମଙ୍ଗଳା ମା ଅଛନ୍ ମଝି ସାଇଡ଼୍ ଆଡ଼େ, ଦୁର୍ଗା ମା ଇଆଡ଼େ, ଯେନ୍ଟାକି ତାନି ବ୍ରତ କରବାର୍ ଲାଗି କହିଛେ, ଆଉ ଉପରେ ଆମର୍ ମହାପ୍ରଭୁ, ଯେନ୍ଟାକି ଭଗବାନଙ୍କୁ ଟିକେ ସେନୁ ଫୁଲ୍ ଟିକେ କମ୍ ହେଇଗଲା ବୋଲୁନ୍ ତ ଉପରେ ବେଶୀ ଫୁଲ୍ ନାଇଁ ଚଢ଼େଇ ପାରିଲିନ। ତ ଇହାଦେ ସମସ୍ତେ ଇଟା କିନି ଗୋଡ଼ ଧୋଉଛନ୍ କି ଚାଉଲ୍ ଝିଟୁଛେ। ତ ଇନୁ ଏକା ବ୍ଲଗ୍ଟା ଏଣ୍ଡ କର୍ମା। ଦେଖା ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ।